ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ଅକ୍ଷୟ ତୃତୀୟା ଉପଲକ୍ଷେ କମିଲା ସୁନା ରୂପା ଚମକ, ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ଗ୍ରାହକଙ୍କ ପାଇଁ ପୁଣି ଆସିଛି ଖୁସି ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅକ୍ଷୟ ତୃତୀୟା ଉପଲକ୍ଷେ କମିଲା ସୁନା ରୂପା ଚମକ, ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ ପାଇଛି। ଆଜି ସୁନା ରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକଙ୍କୁ ଏହାର ଫାଇଦା ମିଳିବ। ଭଲ ଦାମରେ କିଣିପାରିବେ ଗହଣା। ତେବେ ଅକ୍ଷୟ ତୃତୀୟା ଉପଲକ୍ଷେ ବଡ଼ ଧରଣର ସୁନା ରୂପା ଦରରେ ହ୍ରାସ ଘଟିଛି। ଏହି ଦିନ ସୁନା କିଣିଲେ ଶୁଭଫଳ ମିଳିବା ସହିତ ଅନେକ ଫାଇଦା ମିଳିଥାଏ। ଏଥିସହିତ ମା ଲକ୍ଷ୍ମୀଙ୍କ କୃପା ଲାଭ କରିଥାନ୍ତି ଗ୍ରାହକ। ଆଜି ସୁନା ଓ ରୂପା ଦର ତଳକୁ ଖସିଛି। ଏମ୍ସିଏକ୍ସରେ ପ୍ରତି 10 ଗ୍ରାମ ସୁନାର ଦାମ 674 ଟଙ୍କା ରହିଥାଏ, ଯାହା ଆଜି ସୁନା 1.30% ହ୍ରାସ ପାଇଛି। ଫଳରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 51,080 ପହଞ୍ଚିଛି। ଅନ୍ୟପଟେ ରୂପା ଦର 911 ଟଙ୍କା ହ୍ରାସ ପାଇଛି। ଆଜି ରୂପା 1.43% ଦୁର୍ବଳତା ସହିତ କାରବାର କରୁଛି। ରୂପା ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ କିଲୋଗ୍ରାମ ପିଛା 62,645 ଟଙ୍କା ମୂଲ୍ୟରେ କାରବାର କରୁଛି। ଏହା ମେ କାରବାର ପାଇଁ ଜଣାପଡ଼ିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ପ୍ରତି 10 ଗ୍ରାମ 1190 ଟଙ୍କା ହ୍ରାସ ପାଇ 47,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 1280 ଟଙ୍କା ହ୍ରାସ ପାଇ 51,510 ଟଙ୍କାରେ କାରବାର କରୁଛି।